ଗୋଲାମୁଣ୍ଡା ତହସିଲ ତରଫରୁ ଦୁଇ ପରିବାରକୁ ପଲିଥିନ ପ୍ରଦାନ। ବିଗତ ଦିନର ଝଡ଼ ତୋଫାନ ଏବଂ ପ୍ରବଳ ବର୍ଷା ଯୋଗୁଁ ଅଞ୍ଚଳର ବହୁତ ଲୋକଙ୍କ ଘର ଭୁଶୁଡ଼ି ପଡ଼ିବା ଏବଂ ଛାତ ଉଜୁଡ଼ି ପଡ଼ିଥିବା ବେଳେ ଗୋଲାମୁଣ୍ଡା ବ୍ଲକର ଗୋଲାମୁଣ୍ଡା ଗ୍ରାମ ପଞ୍ଚାୟତର ନୂଆପଡ଼ା ଓ ଖଇରିପାଣି ଗ୍ରାମର ଦୁଇ ପରିବାରର ଘରର ଅବସ୍ଥା ମଧ୍ୟ କହିଲେ ନ ସରେ। ମିଳିଥିବା ସୂଚନା ଅନୁସାରେ ଗୋଲାମୁଣ୍ଡା ଗ୍ରାମ ପଞ୍ଚାୟତର ନୂଆପଡ଼ା ଗ୍ରାମର ଶିବ ମାଝୀ ଏବଂ ଖଇରିପାଣି ଗ୍ରାମର ବାପା ମା ଛେଉଣ୍ଡ ଇନ୍ଦୁମତୀ ମାଝୀଙ୍କ ଛାତ ଉଜୁଡ଼ି ପଡ଼ିଥିବା ଖବର ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ସ୍ଥାନୀୟ ତହସିଲଦାରଙ୍କୁ ଜଣାଇଥିବାରୁ ଆଜି ଦୁଇ ପରିବାରଙ୍କୁ ଗୋଲାମୁଣ୍ଡା ତହସିଲଦାର ସର୍ବେଶ୍ୱର ଜାଲଙ୍କ ତତ୍ତ୍ୱାବଧାନରେ ଗୋଲାମୁଣ୍ଡା ରାଜସ୍ୱ ନିରୀକ୍ଷକ ଆଶିଷ କୁମାର ନାୟକ ଏବଂ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଦୁହେଁ ଯାଇ ପରିବାରବର୍ଗଙ୍କୁ ଗୋଲାମୁଣ୍ଡା ତହସିଲ ତରଫରୁ ପଲିଥିନ ପ୍ରଦାନ କରିଥିଲେ। ପରେ ରୋଗୀ କଲ୍ୟାଣ ବିଭାଗ ସମିତି ସଭ୍ୟ, ସାଂସଦ ପ୍ରତିନିଧି, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଦୁଇ ପରିବାରର ଲୋକଙ୍କୁ ଛତା ଓ ଚପଲ ପ୍ରଦାନ କରିଥିଲେ। ଧରମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.